କେସିଙ୍ଗାରୁ ନକଲି ମଦ କାରବାର ଚାଲୁଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ, ୬ ଜଣଙ୍କୁ କୋର୍ଟ ଚାଲାଣ। ବାହାରୁ ଅସଲି ହେଲେ ଭିତରୁ ନକଲି। ହଁ ଆଜ୍ଞା, ଆପଣମାନେ ନିଜ ଝାଳ ବୁହା ଟଙ୍କାରୁ ନିଜର କିଛି ସମୟର ମନୋରଞ୍ଜନ ପାଇଁ ଶହ ଶହ ଟଙ୍କା ଦେଇ ବିଦେଶୀ ମଦ କିଣି ପିଉଛନ୍ତି। ହେଲେ ଆପଣ ଜାଣିଛନ୍ତି କି ସେହି ମଦ ବୋତଲ ଅସଲି ହୋଇଥିବା ବେଳେ ବୋତଲ ଭିତରେ ରହିଛି ନକଲି ମଦ? ତାହା ପୁଣି ପୁରା ନୂଆ ବୋତଲ କରି ନୂଆ ଷ୍ଟିକର ସହ ସରକାରୀ ସିଲ୍ ମଧ୍ୟ ପଡ଼ିଥିବା ମଦ ବୋତଲ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ଅନ୍ତର୍ଗତ ବଲାଙ୍ଗୀର ଛକ ନିକଟରେ ଥିବା 2 ନମ୍ବର ବିଦେଶୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ମିଳୁଛି ନକଲି ମଦ। ଆପଣ ଯଦି କେସିଙ୍ଗା ଅଞ୍ଚଳରେ ବସବାସ କରୁଛନ୍ତି ଆଉ ଯଦି କେବେ ଏହି ଦୋକାନରୁ ମଦ କିଣିଛନ୍ତି, ତାହେଲେ ତାହା ଅସଲି ପିଇଛନ୍ତି ନା ନକଲି ତାହା ଜାଣିବା କଷ୍ଟକର। ତେଣୁ ମଦ ଦୋକାନ ମାଲିକ ଏଥିପ୍ରତି ଦୃଷ୍ଟି ଦେବା କଥା, କାରଣ ନକଲି ମଦ ଯୋଗୁଁ ମାଲିକର କ୍ଷତି ହୋଇଥାଏ ଏବଂ ନକଲି ମଦ ଯୋଗୁଁ ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଥାଏ। ଏଥିପ୍ରତି ମଦ ଦୋକାନ ମାଲିକ ଦୃଷ୍ଟି ଦେବା ସହିତ କଡ଼ାକଡ଼ି ଭାବରେ ଷ୍ଟକ୍ ଚେକ୍ କଲେ ନକଲି ମଦ କାରବାର ବନ୍ଦ ହୁଅନ୍ତା। କାରଣ ମଦ ଦୋକାନରେ ଯେଉଁ କିଛି କର୍ମଚାରୀମାନେ କାମ କରୁଥିଲେ, ସେମାନେ ରହୁଥିବା ବଗାଡ଼ର ଏକ ଭଡ଼ା ଘରେ ଥିବା ଭୋରୁ ସକାଳୁ ଭବାନୀପାଟଣା ଓ କେସିଙ୍ଗା ଅବକାରୀ ବିଭାଗର ଏକ ଟିମ୍ ମିଳିତ ଭାବରେ ଚଢ଼ାଉ କରି 10 ଲିଟର ନକଲି ମଦ, 200 ଖାଲି ମଦ ବୋତଲ, ଠିପି ଓ ସିଲ୍ ଓ 1200 ମଦ ଷ୍ଟିକର ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। କେସିଙ୍ଗାରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।